ଆଜି ଆମେ ଶିଖିବା it's ଆଉ it's. ଏଟା ଦୁଇ ପ୍ରକାର ଅଛି, ଯୋଉଟା ଆମେ ଦେଖୁଛୁ it's, ITS, ଆଉ ଗୋଟେ ITS, ଯୋଉଟା ଆପୋଷ୍ଟ୍ରଫିସ୍ ଅଛି। ଦୁଇଟାର ତ ଆପଣଙ୍କୁ ଲାଗୁଥିବ ଯେ ଆମେ ବେଳେବେଳେ କନଫ୍ୟୁଜ ହେଇଯାଉ ଇଂଲିଶ ସେଣ୍ଟେନ୍ସରେ, ଜାଣିବାରେ କୋଉଟା କୋଉଠି ବ୍ୟବହାର ହବ। ଅତି ସହଜ, ମୁଁ ଆପଣଙ୍କୁ ଜଣାଇ ଦଉଛି କେମିତି କ'ଣ କୋଉଠି ଜାଗାରେ କୋଉଟା ବ୍ୟବହାର। ଏଠି ଗୋଟେ ଅଛି ITS, it's. ଇଏ ବି ସ୍ପେଲିଂ ହବ it's, କିନ୍ତୁ ଏହାର ମିନିଂ ଆପଣଙ୍କର it's ଯୋଉ ITS ର ଅଛି, ତାକୁ ଆମେ ଏଇ ସେଣ୍ଟେନ୍ସରେ ୟୁଜ କରିବା। ଆର ମିନିଂ ହଉଛି ବିଲଙ୍ଗିଂ ଆର ପଜେସିଭ, ଯୋଉଟାକୁ ଆମେ ଓଡ଼ିଆରେ କହିବା ଜଣଙ୍କ ଅଧୀନରେ ଅଛି କି ଜଣଙ୍କ ଜଣେ ପଜେସିଭ କରୁଛି ଜଣେ, ମାନେ ଯୋଉଟା ଆମେ କହୁ, ଆମେ ଏକ୍ଜାମ୍ପଲ ଦେଲେ ଆପଣ ବୁଝିପାରିବେ ଏହାର ଏଇଟା କୋଉଠି ୟୁଜ ହବ। It's the dog is eating its food. The dog is eating its food. କୁକୁରଟି ତାର ଖାଦ୍ୟ ଖାଉଛି। କାହାର ଖାଦ୍ୟ ଖାଉଛି? ଏଇଟା ଗୋଟେ ପଜେସିଭ, ବିଲଙ୍ଗ, ମାନେ ଯେକୌଣସି ଆନିମାଲ କି ଜିନିଷର ପଜେସିଭ ବା ଅଧୀନତ୍ୱ ଦେଖେଇଲେ ସେ ଜାଗାରେ ଆମେ it's ବ୍ୟବହାର କରିବା। ଯୋଉଟା ଆମେ ଓଡ଼ିଆରେ କହୁ ର, ଏହାର, ତାର, ଏଇ ଟାଇପର କେସରେ ଆମେ it's ବ୍ୟବହାର କରିବା। ଏହାର ମିନିଂ ହଉଛି ଏଇ IT, ଏଇ ଯୋଉଟା ଥିଲେ ITS, ଏହାର ଅର୍ଥ ହଉଛି ସେମିତି। ଆଉ ଗୋଟେ ଆମେ ଏକ୍ଜାମ୍ପଲ ଦେଖଉଛି। The company has changed its logo. Company ତାର ଲୋଗୋ ଚେଞ୍ଜ କରିଛି। କଣ it's, ଏଇଟା କମ୍ପାନୀ ଗୋଟେ ପଜେସିଭ, ଏଇଟା ବିଲଙ୍ଗସ ହଉଛି। ଏଇଟା ମାନେ କମ୍ପାନୀ ତାହାର ଯେକୌଣସି ପଜେସିଭ ଆଉ ବିଲଙ୍ଗ କେସ୍ ଯୋଉଟା ଆମେ କହୁ, ଯୋଉଟା ର ଯୋଉ ଓଡ଼ିଆରେ ଆମେ ହିସାବରେ କହୁ, ସେଇ କେସରେ ଆମେ ଏଇ it's ବ୍ୟବହାର କରିବା। ଆଉ ଏ it's ଯୋଉଟା ହଉଛି ITS, ଏଇଟା ହଉଛି ଏଇଟା it is ଆଉ ଇଟ୍ ହାଜ୍ ର ସର୍ଟ ଫର୍ମ ଲେଖାଯାଏ। ମନେ ରଖିବେ, ଏଇଟା ହେଲା ଏଇ ଯୋଉଟା ଲେଖା ଆପୋଷ୍ଟ୍ରଫିସ୍ ଦିଆଯାଇଥିବ, ଏଇଟା it is କିମ୍ବା ଇଟ୍ ହାଜ୍। ତାର ଏକ୍ଜାମ୍ପଲ ଦଉଛି, It is raining. It is raining ଏଟା ଲେଖା ହୁଏ, it's raining. ଏଟା ସର୍ଟ ଫର୍ମ। ଏହାର ଅର୍ଥ ହଉଛି ଏଟା ଆପଣଙ୍କର ଏଟା ଏସ୍ ରେ ଆପୋଷ୍ଟ୍ରଫି ଦିଆଯିବ ମାନେ it is R it has. It has ଏଇଟା ଲେଖା ହେଇଥିବ ମାନେ ଏଇ ଟାଇପର ଆପଣ ବ୍ୟବହାର କରିବେ। ଆଉ ଗୋଟେ ଏକ୍ଜାମ୍ପଲ ହଉଛି it has a long time. It has been a long time. It has been a long time. ଏଇଟା କଣ ଇଟ୍ ହାଜ୍ ଆମେ ଲେଖିବା, ଏଇଟା ଇଟ୍ ହାଜ୍, ଏଇଟା it's, IT it's, ଏଇ ଟାଇପର ଲେଖା ହବ। It's ମାନେ ଏଇଟା ହେଲା it is. ଏହାର ମିନିଂ it is ହେଇପାରେ ବା ଇଟ୍ ହାଜ୍ ହେଇପାରେ। ଅତି ସହଜ, ମନେ ରଖିପାରିବେ। ଏଇଟା ପଜେସିଭ, ଯୋଉଟା ଅଧୀନରେ ଜଣଙ୍କର ଲୋକ, ମାନେ କୌଣସି ଜିନିଷ କି ଆନିମଲର ତାର ବିଲଙ୍ଗ କିମ୍ବା ପଜେସିଭ ହେଇଥିଲା, ସେଥିରେ ଏଇଟା it's ଲେଖା ହୁଏ, ଯୋଉଟା ଆମେ କହୁ। ଏଇଟା ଆପଣଙ୍କର ଏଇଟା ITS, ଏଇଟା it is, ଏଇଟା ସର୍ଟ ଫର୍ମଟା, ଏଇଟା କଣ୍ଟ୍ରାକ୍ସନ ଯୋଉଟା ଆମେ କହୁ ସର୍ଟ ଫର୍ମ। ତାର ମିନିଂ, ଆର ଏକ୍ଜାମ୍ପଲ ଆପଣ ଦେଖିଲେ। ଧନ୍ୟବାଦ।